ଝିଅଟିଏ ଭଗବାନଙ୍କର ଅମୂଲ୍ୟ ଉପହାର। ଝିଅ ମୋର ଲକ୍ଷ୍ମୀ ପ୍ରତିମା। ଏକ ଗର୍ଭବତୀ ମହିଳା ତାଙ୍କ ସ୍ୱାମୀଙ୍କୁ କହିଲେ, ଆଉ କିଛି ଦିନ ପରେ ଆମେ ମା ବାପା ହେଇଯିବା। ତୁମକୁ କ'ଣ ଲାଗୁଛି, ପୁଅ ହେବ ନା ଝିଅ? ସ୍ୱାମୀ, ମୁଁ ତ ଜାଣିନି ଆମର କ'ଣ ହେବ, କିନ୍ତୁ ଆମର ଯଦି ପୁଅ ହୁଏ ତାହେଲେ ମୁଁ ତାକୁ ପଢ଼େଇବି, ତାକୁ ପଡ଼ିଆକୁ ଖେଳେଇବାକୁ ନେଇଯିବି, ପୋଖରୀରେ ପହଁରିବା ଶିଖେଇବି, ଗଛ ଚଢ଼େଇବା ଶିଖେଇବି, ଭଲ ସଂସ୍କାର ଦେବି। ପାଠ ପଢ଼ି ଯଦି ଚାକିରିଟିଏ ନ ପାଇଲା, ବିଜନେସ୍ କରିବା ପାଇଁ ପଇସା ବି ଦେବି। ଏସବୁ ଏଥିପାଇଁ କରିବି ଯେମିତି ଆମକୁ ବୁଢ଼ାବୁଢ଼ୀ ଅବସ୍ଥାରେ ବୃଦ୍ଧାଶ୍ରମରେ ନ ଛାଡ଼ି ଆମ ଶେଷ ସମୟ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ପାଖରେ ରଖି ଆମର ଯତ୍ନ ନେବ। ସ୍ତ୍ରୀ ଏସବୁ ଶୁଣିଲା ପରେ ସ୍ୱାମୀଙ୍କୁ ପଚାରିଲେ, ଯଦି ଆମର ଝିଅଟିଏ ହୁଏ ତେବେ? ସ୍ୱାମୀ, ଯଦି ଆମର ଝିଅଟିଏ ହୁଏ ତାହେଲେ ମୋର ତାକୁ କିଛି ଶିଖେଇବା ଦରକାର ପଡ଼ିବ ନାହିଁ, କାରଣ ସେ ତ ମୋର ଲକ୍ଷ୍ମୀ ପ୍ରତିମା, ସର୍ବଗୁଣ ସମ୍ପୂର୍ଣ୍ଣ ହେଇ ଜନ୍ମ ହେବ। ସେ ତ ମୋତେ ବହୁତ କିଛି ଶିଖାଇବ। ବାପା, ଦେହ ଖରାପ ନା ତୁମର? ଚିନି ବେଶୀ ଖାଅନି। ବାପା, ପନିପରିବା ଖାଅ, ତୁମ ଦେହ ଭଲ ରହିବ। ବାପା, ଚାଲ ସକାଳେ ଉଠି ୟୋଗା କରିବା, ଦେହ ସୁସ୍ଥ ରହିବ। ବାପା, ଜଲ୍ଦି ଶୋଇପଡ଼, ନହେଲେ ଦେହ ଖରାପ ହେବ। ମୁଁ ତା ପାଇଁ ସେମିତି କିଛି ଖାସ୍ କରେ କି ନ କରେ, ସେ ତ ମୋତେ ତା ହିରୋ ବୋଲି କହିବ। ଯେବେ ବି ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ମୁଁ ନ କହିଲେ ବି ସେ ମୋ ପରିସ୍ଥିତି ବୁଝିପାରିବ, ଆଉ କେବେ ଜିଦ୍ଦି କରିବନି। ସେ ସବୁବେଳେ ତା ସ୍ୱାମୀକୁ ମୋ ସହ ତୁଳନା କରିବ। ସେ ଯେତେ ବି ବଡ଼ ହେଉଯାଉ ନା କାହିଁକି, ସେ ସବୁବେଳେ ଚାହିଁବ କି ମୁଁ ତାକୁ ରାଜକୁମାରୀ ଭଳି ଭଲ ପାଏ। ସେ ମୋ ପାଇଁ ଦୁନିଆ ସହିତ ଲଢ଼ିଯିବ। ଯେବେ ମୋତେ କିଏ ଦୁଃଖ ଦେବ, ତାକୁ ସେ କେବେ କ୍ଷମା କରିବନି। ପୁଅଟିଏ ପାଠ ପଢ଼ି ବାହାରେ ଚାକିରି କଲା ପରେ ତା ପରିବାର ସହିତ ବାହାରେ ରହିବ। ଅତିଥି ପରି ବର୍ଷକୁ ଥରେ ଆସି ଦେଖା କରିଯିବ। କିନ୍ତୁ ଝିଅଟିଏ ବାହା ହେଲା ପରେ ବି ଶାଶୁଘରେ ଯେତେ ବି ଅସୁବିଧା ଥାଉ, ମୋ ଖବର ବୁଝିବାକୁ ଆସିବ, ମୋର ପ୍ରିୟ ଖାଇବା କରି ମୋତେ ଖୋଇଦେବ। ଏସବୁ ଶୁଣିବା ପରେ ସ୍ତ୍ରୀ କହିଲା, ତୁମ କହିବା ମାନେ ଝିଅଟିଏ ଯାହା କରିପାରିବ ପୁଅଟିଏ କରିପାରିବ ନାହିଁ? ସ୍ୱାମୀ, ଆରେ ନା ନା, ମୁଁ ସେମିତି କେତେବେଳେ କହିଲି? କିଏ ଜାଣିଛି ମୋ ପୁଅ ବି ଏସବୁ କରିପାରିବ, କିନ୍ତୁ ଏସବୁ ତାକୁ ଶିଖେଇବାକୁ ପଡ଼ିବ। ପରନ୍ତୁ ଝିଅଟିଏ ଏସବୁ ଗୁଣ ନେଇ ଜନ୍ମ ହେଇଥାଏ। ଗୋଟେ ଝିଅର ବାପା ହେବା ବହୁତ ବଡ଼ ଗର୍ବର କଥା। ସ୍ତ୍ରୀ, କିନ୍ତୁ ସେ ତ ଆମ ପାଖରେ ସବୁଦିନ ପାଇଁ ରହିପାରିବ ନାହିଁ। ସ୍ୱାମୀ, ହଁ ଠିକ୍ କଥା, କିନ୍ତୁ ସେ ଯେଉଁଠି ବି ରହିଲେ ଆମ ଦୁଇ ଜଣ ସବୁବେଳେ ତା ମନ ଭିତରେ ରହିବା। କେବଳ ଏଇ କଥା ଭାବିଲେ ମନ ଦୁଃଖ ହୁଏ କି ସେ ଆଜି ନହେଲେ କାଲି ଆମକୁ ଛାଡ଼ି ଆଉ ଗୋଟେ ଘରକୁ ଚାଲିଯିବ। ବନ୍ଧୁଗଣ, ଝିଅଟିଏ ଘରର ଲକ୍ଷ୍ମୀ। ସମାଜ କଥା ଶୁଣି ତାକୁ କେବେ ବି ଅବହେଳିତ କରନ୍ତୁ ନାହିଁ। ଦୁନିଆ ଦେଖିଲା ପୂର୍ବରୁ ସମାଜର କଳଙ୍କିତ କଥାକୁ ଶୁଣି ଭ୍ରୂଣ ଚିହ୍ନଟ କରି ତାକୁ ପେଟ ଭିତରେ ମାରି ଦିଅନ୍ତୁ ନାହିଁ। ଆଜି ଯଦି ଆମମାନଙ୍କର ସୃଷ୍ଟି ହେଇଥାଏ, ସେଥିର ମୁଖ୍ୟ ଭୂମିକାରେ ଥାଏ ଗୋଟେ ନାରୀ। ତାହେଲେ ଆମକୁ ଯିଏ ସୃଷ୍ଟି କରୁଛି, ଆମେ ତାକୁ କେମିତି ହତ୍ୟା କରିପାରୁଛନ୍ତି? ଏବେ ବି ଆମ କୁତ୍ସିତ ଚିନ୍ତାଧାରା ବଦଳିନି। ଏବେ ବି ଗୋଟେ ନାରୀର ଯେତେବେଳେ ପ୍ରଥମେ ପିଲାଟି ହେଉଛି, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ହେ ପ୍ରଭୁ, ପୁଅଟିଏ ହେଇଥାଉ। ଆଉ ଯଦି ଝିଅଟିଏ ହେଇଗଲା, ଘରର ବୋହୂଟିକୁ ବାଧ୍ୟ କରାଯାଉଛି ଆଉ ଗୋଟେ ଜନ୍ମ କରିବାକୁ। ସେଥିରେ ବି ଯଦି ପୁଅ ନ ହୋଇ ଝିଅ ହେଇଗଲା, ତେବେ ସବୁ ସରିଲା, ତୋ ବାପ ଘରକୁ ତୋ ଝିଅକୁ ନେଇକି ପଳା। ଆଉ କିଛି ଘର ଲୋକ କୁନି କୁନି ପିଲାଗୁଡ଼ିଙ୍କୁ ଏମିତି ଅବହେଳିତ କରନ୍ତି, ମାଆଟି ଆପେ ଆପେ ଭାବେ ମୋ ଝିଅମାନଙ୍କୁ ନେଇ ମୁଁ ଯାଉଛି କୁଆଡ଼େ ପଳେଇବି। ବେଳେବେଳେ ନିଜ ସ୍ୱାମୀ ବି ସାଥ ଦିଏ ନାହିଁ। ଏଇ ହେଉଛି ଆମ ସମାଜର ସତ୍ୟ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।